ହ୍ୟାଲୋ ଫ୍ରେଣ୍ଡ, ଗୋଟେ ନୂଆ ଇମେଲ୍ ID କେମିତି ଆପଣ ବନେଇ ପାରିବେ, ଏ ଭିଡ଼ିଓକୁ ଦେଖିକି ଆପଣ ବହୁତ ସହଜରେ ଶିଖିପାରିବେ, ଜାଣିପାରିବେ। କେବଳ 2 ମିନିଟ୍ ଭିତରେ ଗୋଟେ ନୂଆ ଇମେଲ୍ ID ବନେଇ ପାରିବେ। ଫ୍ରେଣ୍ଡ, କନଫ୍ୟୁଜ୍ ହେବେନି। Email ID, Gmail ID, Google ID ସବୁ ହେଉଛି ଗୋଟିଏ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲ ଫୋନ୍ରେ ଗୋଟେ ନୂଆ ଇମେଲ୍ ID ବନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଗୋଟେ ନୂଆ ଇମେଲ୍ ID ବନେଇ ପାରିବେ। ଏଥିପାଇଁ ନିଜ ମୋବାଇଲରେ ଏଇ ଜିମେଲ୍ ଆପ୍ ଓପନ୍ କରିବେ। ଯଦି ଏଠି ଜିମେଲ୍ ଆପ୍ ଦେଖିବାକୁ ମିଳୁନି, ତାହେଲେ କ'ଣ କରିବେ? ଦେଖିବେ ମୋବାଇଲରେ ଏଇ ଗୁଗଲ୍ ଫୋଲ୍ଡର ଆପଣଙ୍କୁ ଦେଖିବାକୁ ମିଳିବ। ଏହାରି ଭିତରେ ସବୁ ଗୁଗଲର ଆପ୍ସ ଥାଏ। ତ ନିଜ ମୋବାଇଲରେ ଜିମେଲ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଯଦି ଆପଣ ନିଜ ମୋବାଇଲରେ ଆଗରୁ ଜିମେଲ୍ ID login କରିଛନ୍ତି, ଆକାଉଣ୍ଟ ବନେଇଛନ୍ତି, ଏହି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ଆପଣଙ୍କର ଯେତେଟା ଜିମେଲ୍ ID account ଥିବ, ଇମେଲ୍ ID account ଥିବ, ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ତ ନୂଆ ଇମେଲ୍ ID account ବନେଇବା ପାଇଁ ତଳେ ଦେଖିବେ ଅପସନ୍ ଅଛି ଏଡ୍ ଆନାଦର ଆକାଉଣ୍ଟ, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଗୁଗଲ୍ ସିଲେକ୍ଟ କରିବେ। ଗୁଗଲ୍ ସିଲେକ୍ଟ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି screen lock, password, fingerprint lock set କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଇଏ ଭେରିଫାଏ ହେବ। ଯେମିତି ଆପଣ ଦେଖିପାରୁଛନ୍ତି ସାଇନ୍ ଇନ୍, ଏଠି ସାଇନ୍ ଇନ୍ କରିବାର ନାହିଁ, ଆମକୁ ଗୋଟେ ନୂଆ ଇମେଲ୍ ID ବନେଇବାର ଅଛି। ଏଥିପାଇଁ ତଳେ ଦେଖିବା ଅପସନ୍ ଅଛି କ୍ରିଏଟ୍ ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, for my personal use, for work or my business। ତ ଏଠି for my personal use select କରିବେ। ସିଲେକ୍ଟ କଲା ପରେ ଯେମିତି ଆପଣ ଦେଖିପାରୁଛନ୍ତି କ୍ରିଏଟ୍ ଏ ଗୁଗଲ୍ ଆକାଉଣ୍ଟ। ଯେମିତିକି ମୁଁ ଆପଣଙ୍କୁ କହିଲି, Google account, Gmail ID, email ID ଇଏ ହେଉଛି ସବୁ ଗୋଟେ। ପ୍ରୋସେସ୍ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ଏଠି ଫାର୍ଷ୍ଟ ନେମ୍ରେ କ୍ଲିକ୍ କରିବେ, ନିଜର ଫାର୍ଷ୍ଟ ନେମ୍ ଏଠି ଟାଇପ୍ କରିନେବେ। ତାପରେ ଲାଷ୍ଟ ନେମ୍ ମାନେ ଆପଣଙ୍କର ସରନେମ୍ ଯାହା ବି ରହିଛି ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଠି ନିଜର ଡେଟ୍ ଅଫ୍ ବର୍ଥ ଏଡ଼୍ କରିବେ। ମନ୍ଥରେ କ୍ଲିକ୍ କରିବେ, ମନ୍ଥ ସିଲେକ୍ଟ କରିନେବେ। ଡେରେ କ୍ଲିକ୍ କରିବେ, ଡେ ଏଡ଼୍ କରିବେ। ବର୍ଥ ଇୟର୍, ଆପଣଙ୍କ ଜନ୍ମ ବର୍ଷ ଏଠି ଏଡ଼୍ କରିବେ। ତାପରେ ଜେଣ୍ଡର ଉପରେ କ୍ଲିକ୍ କରିବେ, ମେଲ୍, ଫିମେଲ୍ ଯାହା ବି ଆପଣ ଜେଣ୍ଡର ନିଜର ସିଲେକ୍ଟ କରିନେବେ। ନେକ୍ସଟ ପୁଣି କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଗୋଟେ ନୂଆ ଇମେଲ୍ ID create କରିବା ପାଇଁ ଆପଣଙ୍କୁ ଅପସନ୍ ମିଳିବ। ଏଠି ନିଜର ନୂଆ ଇମେଲ୍ ID enter କରିବେ। ଯଦି ଆପଣ ନିଜ ନାଁରେ ଇମେଲ୍ ID ବନେଇବା ପାଇଁ ଚାହୁଁଥିବେ, ନିଜ ନାଁରେ ବନେଇ ପାରିବେ। ଯଦି ଆପଣଙ୍କର ବିଜନେସ୍ ଅଛି, ବିଜନେସ୍ ଆଇଡ଼ିରେ ମଧ୍ୟ ବନେଇ ପାରିବେ। ତ ଯାହା ବି ଆପଣ ରଖିବା ପାଇଁ ଚାହୁଁଥିବେ, ଏଠି ନିଜ ନାଁରେ ଯଦି ବନେଇବା ପାଇଁ ଚାହୁଁଥିବେ, ଏଇଭଳିଆ ନିଜର ନାଁ ଟାଇପ୍ କରିବେ। ତାପରେ ଏଠି କିଛି ନମ୍ବର ମଧ୍ୟ ଯଦି ଆପଣ ଚାହିଁବେ, ଏଠି ନମ୍ବର ମଧ୍ୟ ଏଇଭଳିଆ ଏଡ଼୍ କରିପାରିବେ। ଠିକ୍ ଅଛି। ତାପରେ @gmail.com, ଇଏ ଅଟୋମେଟିକାଲି ଆସିବ, କିଛି ଏଣ୍ଟର କରିବାର ଆଉ ଦରକାର ନାହିଁ। ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ତ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼, ଯାହା ବି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ପାସୱାର୍ଡ଼ ଏଣ୍ଟର କରିନେବେ। ପାସୱାର୍ଡ଼ ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ନେକ୍ସଟ, ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଡ଼୍ ଫୋନ୍ ନମ୍ବର ତଳକୁ ଆସିବେ। ଯଦି ଆପଣ ଚାହୁଁଥିବେ, ନିଜ ଫୋନ୍ ନମ୍ବର ମଧ୍ୟ ଏଡ଼୍ କରିପାରିବେ ୟେସ୍ରେ କ୍ଲିକ୍ କରିକି। ଯଦି ଆପଣ ନମ୍ବର ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ସ୍କିପ୍ ଉପରେ କ୍ଲିକ୍ କରିବେ। ସ୍କିପ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ନାଁରେ ଇମେଲ୍ ID ବନେଇଥିବେ, ଏଠି ଆପଣ ଦେଖିବାକୁ ମିଳିବ, ସେମିତି ଆପଣ ଦେଖିପାରୁଛନ୍ତି। ତାପରେ ପୁଣି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ କଲା ପରେ ପ୍ରାଇଭେସି ଆଣ୍ଡ ଟର୍ମ ତଳକୁ ଆସିବେ, I agri ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ସେମିତିକି ଏଠି ନୂଆ ଇମେଲ୍ ID create ହେଉଛି, ଆପଣ ଦେଖିପାରୁଛନ୍ତି ଗୁଗଲ୍ ସର୍ଭିସେସ୍। ୱେଟ୍ କଲା ପରେ ଏଠି ନୂଆ ଇମେଲ୍ ID create ହେଇସାରିଛି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏବେ ଯେଉଁ ମୁଁ ନୂଆ ଇମେଲ୍ ID create କରିଛି, ଏଠି ଆପଣ ତଳେ ଦେଖିପାରୁଛନ୍ତି। ତ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ଏଇ ଇମେଲ୍ ଆଇଡ଼ିକୁ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ୟୁଜ୍ କରିପାରିବେ। ଯେଉଁଠି ବି ଆପଣ ୟୁଜ୍ କରିବା ପାଇଁ ଚାହିଁବେ, ୟୁଜ୍ କରିପାରିବେ। ଠିକ୍ ଅଛି।
ଯେମିତିକି ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଥିବେ, ଏଇ ଇମେଲ୍ ଆଇଡ଼ିରେ ଆପଣ ଖୋଲିପାରିବେ। ତା ଛଡ଼ା ଆପଣ ପ୍ଲେ ଷ୍ଟୋର୍ ପାଇଁ ୟୁଜ୍ କରିପାରିବେ, ଇମେଲ୍ସ କରିପାରିବେ। ଯେଉଁଠି ଆପଣଙ୍କୁ ୟୁଜ୍ କରିବାର ଥିବ, ଆପଣ ଏଇ ଇମେଲ୍ ଆଇଡ଼ିକୁ ୟୁଜ୍ କରିପାରିବେ, ଯେମିତିକି ଆପଣ ଏଠି ଦେଖିଲେ। ତ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଶେଷ ପର୍ଯ୍ୟନ୍ତ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।